କସ୍ତୁରୀ, ଏମିତି କହିପାରୁଛ ତମେ? ମୋତେ ଆଉ କାହା ସାଙ୍ଗରେ ବାହା କରେଇଦେବେ, ମୁଁ ବାହା ହେଇଯିବି।
ଚିନ୍ତା କର ଶୋଭନ, ଜନ୍ମରୁ ଗ୍ରହରିଷ୍ଟ ଥିବା ଗୋଟେ ଝିଅ ସାଙ୍ଗରେ ରହି କାହିଁକି ନିଜ ଜୀବନ ନଷ୍ଟ କରିବ? କାହିଁକି ବିପଦକୁ ଡାକିବ? ବହୁତ ଅମଙ୍ଗଳ ହବ ତୁମର। ଏମିତି ତ ମିଛରେ ମିଛରେ ମୋ ହାତ ଧରିବା ପରଠୁ ତମେ କଷ୍ଟ ପାଉଛ। ମୋ ରାଶି ହିଁ ଖରାପ, କୋଉ ଦୁଷ୍ଟ ନକ୍ଷତ୍ରରେ ଜନ୍ମ ହେଇଛି ମୁଁ। ସାଙ୍ଗରେ ଗୁଡ଼ାଏ ବିପଦ ନେଇକି ଆସିଛି। ବାପା ମାଙ୍କୁ ଦୁଃଖ ଦଉଛି, କନ୍ଦଉଛି। ତମେ ବି କଷ୍ଟ ପାଉଛ, ଏ ଘର ଲୋକ ବି ଅଶାନ୍ତିରେ ବଞ୍ଚୁଛନ୍ତି। ଏବେ ସମୟ ଆସିଛି, ତମେ କିଛି ଗୋଟେ ଡିସିସନ ନିଅ।
କ'ଣ ଡିସିଜନ୍ ନେବି ବୋଲି କହୁଛ?
ତମେ କିଛି ନିଷ୍ପତ୍ତି ନ ନେଲେ ଆଗକୁ କଷ୍ଟ ପାଇବ, ଆଗରୁ କହି ରଖୁଛି ମୁଁ।
କଷ୍ଟ ପାଏ, କିନ୍ତୁ ତମ ପାଇଁ ମୋତେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ମୁଁ ପ୍ରସ୍ତୁତ ଅଛି କସ୍ତୁରୀ। ଏ ରାଶି, ନକ୍ଷତ୍ର, ଜାତକ ଏସବୁକୁ ମୁଁ ମାନେନି। These are all obsolete practices. ମୋର ଆଦୌ ବିଶ୍ୱାସ ନାହିଁ।
ଏବେ ଦେଖ, ଜାତକ ପଡ଼ିଲାନି। ହୁଏତ ବାପା ଯୋଉ ବାହାଘର କରିବାକୁ କହୁଛନ୍ତି କରି ନ ପାରନ୍ତି, ତାଙ୍କୁ ସମସ୍ତେ ବିରୋଧ କରିବେ। ସିଏ ଆମ ପୂର୍ବ ବାହାଘରକୁ ମାନନ୍ତିନି। କୁହ କୁହ, ଏବେ କ'ଣ ହବ? ବୋଉ ତମକୁ ଛାଡ଼ିକି ଯିବାକୁ ମତେ ନିଶ୍ଚୟ କହିବେ, ମତେ ବାଧ୍ୟ କରିବେ। ତମେ ବି କିଛି କହିପାରିବନି, ବିରୋଧ କରିପାରିବନି। ତେଣୁ
ତେଣୁ
ତମେ ମୋ ଭାଗ୍ୟରେ ନାହଁ ବୋଲି ମୁଁ ସିଓର ହେଇଯିବି।
ଆଉ ଏମିତି କେବେ ବି କହିବନି କସ୍ତୁରୀ। କସ୍ତୁରୀ, ଆମେ ବେଦୀରେ ବସି ସାରିଛେ। ଏ ଲୋକ ଦେଖାଣିଆ ମ୍ୟାରେଜ୍ ହଉ କି ନ ହଉ, ମୁଁ କିନ୍ତୁ ସେ ମ୍ୟାରେଜକୁ ମାନେ, ମାନୁଛି ଆଉ ମାନୁଥିବି। ଏ ଦୁନିଆରେ ଏମିତି କେହି ବି ନାହାନ୍ତି ଯିଏ ମୋତେ ତମଠୁ ଦୂରେଇ ଦେଇପାରିବ। କେହି ବି ନାହାନ୍ତି।
ଆଜି ଏ କଥା କହୁଛ, କାଲି ଯଦି ବଦଳିଯା, କୁହ ଯେ ଆମେ ପରସ୍ପରଙ୍କଠୁ ଦୂରେଇ ଯିବା ଆମ ଜାତକରେ ଥିଲା।
ସେମିତି କରିପାରିବି ମୁଁ କସ୍ତୁରୀ? ଏ କି ଚିନ୍ତା ତମର?
ଶୋଭନ, ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ? ମୁଁ ଗୋଟେ ଝିଅ ଶୋଭନ, ମତେ ହଜାର କଥା ଭାବିବାକୁ ପଡ଼ିବ।
ନୋ, ପ୍ଲିଜ୍, ଏମିତି କିଛି ବି ଭାବିକି ଟେନସନ୍ ହୁଅନି ପ୍ଲିଜ୍। କସ୍ତୁରୀ, ଯଦି ଭଗବାନ ବି ଚାହାନ୍ତି, ମୁଁ ତମଠୁ ଦୂରେଇ ଯାଇପାରିବିନି।